ମୂର୍ଖ ହମୁ ନା, ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କୁ ବନ୍ଦ କରିଛନ୍ତି ସବୁ ନାହାନ୍ତି।
ଆମେ
ସେଇକି ଆମେ ଷ୍ଟ୍ରାଇକ୍ କରୁଛୁ। ଗାଡ଼ି ଯଦି ଆମକୁ ନବା, ଆମେ ତାକୁ ଛାଡ଼ିମୁ।
ପରିଚୟ, ମୁଁ ମଦନ ମୋହନ ସିଂ।
ଉପରକୁ ଟେକ, ହଁ।
ଘର ଶୋଷ। OMC ଆମ ପିଲାମାନଙ୍କୁ ଏଠି 2-3 ବର୍ଷ ଧରି ସ୍କୁଲକୁ ନେବା, ଏଇଟା କ'ଣ BVN ସ୍କୁଲକୁ ନେଇ ଛାଡ଼ୁଥିଲା ଏବଂ ଆଣି ଘର ପାଖରେ ପିଲାମାନଙ୍କୁ ଛାଡ଼ି ଦେଉଥିଲା। କିନ୍ତୁ ସେଥିରୁ ସେ ଆମକୁ ବଞ୍ଚିତ କରିଛି କାହିଁକି, ଆମେ କିଛି ସେ ବାବଦରେ ଜାଣିପାରୁନୁ। ତେଣୁ ଆମକୁ OMC ବାଲା କ୍ଲିଅର ବୁଝେଇକି କହନ୍ତୁ ଯେ ଏଇଥିପାଇଁ ଆମେ ଗାଡ଼ି ଦେଇପାରିବୁନି। ଆଗରୁ କ'ଣ ପାଇଁ ଦେଉଥିଲେ? ଆମ ପିଲାମାନେ ଆମେ କାହିଁକି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଆମକୁ ସେ କ୍ଲିଅର ଜଣାନ୍ତୁ।
ଆମେ ଧାରଣାରେ ଏଇଥିପାଇଁ ବସିଛୁ, ଆମ ପିଲାଙ୍କୁ ସ୍କୁଲ ଯିବା ଆସିବାରେ ବାଧାପ୍ରାପ୍ତ ଘଟିବାରୁ ଆମେ ବସିଛୁ। ଗାଡ଼ି ଯିବା ଆସିବା କରୁଥିଲା, ଆମର କିଛି ଅସୁବିଧା ନଥିଲା। ହଠାତ୍ ଅଚାନକ ସେମାନେ ନ କହି ନ ଜଣେଇ ଶୁଣେଇ ସେକ୍ସନ୍ ଅଧାରୁ ପିଲାମାନଙ୍କୁ ବନ୍ଦ କରିଦେଇଛନ୍ତି ସ୍କୁଲ ନେବା ସେବାରେ। OMCକି ଜଣେଇଲୁ, 2 ଦିନ ଆମକୁ ଗାଡ଼ି ଛାଡ଼ିଲେ। 2 ଦିନ ଗାଡ଼ି ଛାଡ଼ିଲା ପରେ ଅଚାନକ ସେମାନେ ବନ୍ଦ କରିଦେଲେ। ତେଣୁ କରିକି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମର ଗାଡ଼ିର ସେବା ଯେମିତି ଚାଲିଥିଲା 2 ବର୍ଷ ହେଲା।